ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମୁହଁରେ ତୁଣ୍ଡି ବାନ୍ଧି ବସିଛି ବୌଦ୍ଧ ଜିଲା ପ୍ରଶାସନ। ମନରେଗା କାମରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ବୌଦ୍ଧର ପ୍ରସିଦ୍ଧ ଶିତଲଷଷ୍ଠି ଯାତ୍ରା। ବରବେଶରେ ସୁସଜ୍ଜିତ ହୋଇ ବରଯାତ୍ରୀଙ୍କ ସହ ଦେବଦେବ ମହାଦେବ ବାହାରିଛନ୍ତି ଶୋଭାଯାତ୍ରାରେ। ଦୁର୍ଗମ କଣ୍ଡରା କାଚପାଜୁ ଗାଁ ପରିଦର୍ଶନ କଲେ ଜିଲାପାଳ। ଗଛ ତଳେ ବସି ଲୋକଙ୍କୁ ପଚାରିଲେ ସମସ୍ୟା ସମ୍ପର୍କରେ। ଆସୁଛି ରଥଯାତ୍ରା। ରଥଖଳାରେ ବୌଦ୍ଧ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଅଭଙ୍ଗ ରଥର ନିର୍ମାଣ କାମ ଆରମ୍ଭ ହେଲା। କମଳପୁର ଗ୍ରାମ ନିକଟରେ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। ବୋଲେରୋ ଚାଳକ ଓ ଜଣେ ପୋଲିସଙ୍କ ମୃତ୍ୟୁ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲାପାଳ ସତ୍ୟରଞ୍ଜନ ସାହୁ ଆଜି ହରଭଙ୍ଗା ବ୍ଲକର ଦୁର୍ଗମ କଣ୍ଡରା କାଚପାଜୁ ଗାଁ ପରିଦର୍ଶନ କରିଛନ୍ତି। କାଚପାଜୁ ସ୍କୁଲ ପଡ଼ିଆରେ ଗଛ ତଳେ ବସି ସେଠାକାର ଅଧିବାସୀଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ଗ୍ରାମର କୃଷ୍ଣଚନ୍ଦ୍ର କଅଁର ଗାଁର ସମସ୍ୟା ଉପରେ ଜିଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗାଁର ମୁଖ୍ୟ ସମସ୍ୟା ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ମୋବାଇଲ ନେଟୱାର୍କ, ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମଚାରୀଙ୍କ ଅନୁପସ୍ଥିତି ଇତ୍ୟାଦି ଉପରେ ଶ୍ରୀ କଅଁର ଜିଲାପାଳଙ୍କୁ ଦୁଃଖ ବଖାଣିଥିଲେ। ଜିଲାପାଳ ବ୍ଲାକ୍ ଟେପିଂ ସହିତ ଗାର୍ଡୱାଲ ସଂଲଗ୍ନ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କାଚପାଜୁ ସ୍କୁଲ ପରିଦର୍ଶନ କରିବା ସହିତ ଏହାର ପାଚେରୀ ଏବଂ ଖେଳପଡ଼ିଆ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। କାଚପାଜୁ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମଚାରୀଙ୍କ ଅନୁପସ୍ଥିତି ଏବଂ ଛତୁଆ ବଣ୍ଟନ ସଠିକ୍ ଭାବରେ ହେଉନଥିବା ଜାଣିବାକୁ ପାଇଥିଲେ। ଜିଲାପାଳଙ୍କ ଏହି ଗସ୍ତ ସମୟରେ ଜିଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ, ଜିଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଜିଲା ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ଗସ୍ତରେ ଆସି ଆଜି ପଛୁଆ ବର୍ଗର ସାମାଜିକ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ପଛୁଆ ବର୍ଗର ସାମାଜିକ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟକ୍ରମ 1 ତାରିଖଠାରୁ ଆରମ୍ଭ ହୋଇଛି। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସର୍ଭେ କାର୍ଯ୍ୟକୁ ବୁଲି ତଦାରଖ କରିଛନ୍ତି। ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ କେତେକ ବିଦ୍ୟାଳୟରେ ଚାଲିଥିବା ସର୍ଭେ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 459 ଜଣ କର୍ମଚାରୀ 445ଟି କେନ୍ଦ୍ରରେ ସର୍ଭେ କାର୍ଯ୍ୟ କରୁଛନ୍ତି। ଗଣନାକାରୀଙ୍କ ଦ୍ୱାରା ସଠିକ୍ ଓ ନିର୍ଭୁଲ ଭାବରେ ଗଣନା କାର୍ଯ୍ୟ ଯେପରି ସମ୍ପାଦିତ ହେବ, ସେଥିପାଇଁ ସେମାନଙ୍କୁ ଦୁଇଟି ଦଫାରେ ତାଲିମ ପ୍ରଦାନ କରାଯାଇଛି। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ରଞ୍ଜନ ମଦନ ମୋହନ ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ତରଫରୁ ସ୍ୱର୍ଗଦ୍ୱାରଠାରେ ଆଜି ଜଣେ ଅସହାୟ ମହିଳାଙ୍କ ଶବଦାହ କରାଯାଇଛି। ବୌଦ୍ଧ ଜିଲ୍ଲା ନାରାୟଣପୁରଠାରେ ଥିବା ସ୍ୱାଧର ଗୃହରେ ରହୁଥିବା 50 ବର୍ଷୀୟ ଅସହାୟ ମହିଳା ଜୟନ୍ତୀଙ୍କ ଦେହାନ୍ତ ହୋଇଯାଇଥିଲା। ଜୟନ୍ତୀଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ନଥିବାରୁ କେହି ଆସିନଥିଲେ। ସ୍ୱାଧର ଗୃହର କାଉନସିଲର ଶ୍ରୀମତୀ ସବିତା ହୋତା ଶବଦାହ ପାଇଁ ଶ୍ରୀ ରାମଲୀଳା ନାଟ୍ୟ ସଂସଦର କର୍ମକର୍ତ୍ତାଙ୍କୁ ସମ୍ପର୍କ କରିଥିଲେ। ଖବର ପାଇ ଶ୍ରୀ ରାମଲୀଳା ନାଟ୍ୟ ସଂସଦର କାହ୍ନା ମହାପାତ୍ର, ସନ୍ତୋଷ ସାହୁ, ରିତେଶ ମହାପାତ୍ର ପ୍ରମୁଖ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ଶବଦାହ କରିଥିଲେ। ଶବଦାହ ସମୟରେ ସ୍ୱାଧର ଗୃହର କାଉନସିଲର ଶ୍ରୀମତୀ ସବିତା ହୋତା ଉପସ୍ଥିତ ଥିଲେ। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ରଥଖଳାରେ ରଥ ନିର୍ମାଣ କାମ ଆଜିଠାରୁ ଆରମ୍ଭ ହୋଇଛି। ଆଗାମୀ ରଥଯାତ୍ରା ନିମନ୍ତେ ବୌଦ୍ଧର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଠାକୁର ରଥଯାତ୍ରା ଦିନ ଗୋଟିଏ ରଥରେ ମାଉସୀ ମା ଘରକୁ ଯାଇଥାନ୍ତି। ବୌଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥ ଅଭଙ୍ଗ ରଥ ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହି ରଥ କେବେ ଭଙ୍ଗାଯାଏ ନାହିଁ। ଶତାଧିକ ବର୍ଷ ପୁରୁଣା ରଥ ପ୍ରତିବର୍ଷ ମରାମତି କରାଯାଇଥାଏ। ନଷ୍ଟ ହୋଇଯାଇଥିବା କିମ୍ବା ଦୁର୍ବଳ ହୋଇଯାଇଥିବା ରଥର ବିଭିନ୍ନ ଅଂଶକୁ ନିର୍ମାଣ କରାଯାଇ ଲଗାଯାଇଥାଏ। ଆଜି ରଥର ମୁଖ୍ୟ ମହାରଣା ପ୍ରକାଶ ବାରିକ ରଥଖଳା ଓ ରଥର ପୂଜା ଅର୍ଚ୍ଚନା କରିବା ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ଜିଲ୍ଲା ଜଙ୍ଗଲ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ରଥ ନିର୍ମାଣ କାମରେ ମୁଖ୍ୟ ମହାରଣାଙ୍କ ସମେତ 12 ଜଣରୁ ଅଧିକ ମହାରଣା ନିୟୋଜିତ ହୋଇଛନ୍ତି। ରଥ ନିର୍ମାଣ କମିଟିର ସଦସ୍ୟ ନିବାସ ଚନ୍ଦ୍ର ଦାନୀ, ବିଜୟ ମିଶ୍ର, ଦେବରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି।
ବୌଦ୍ଧ ଜିଲ୍ଲା କମଳପୁର ଗ୍ରାମ ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବୋଲେରୋ ଚାଳକ ଓ ଜଣେ ପୋଲିସ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି। ଉଚ୍ଚ ଚିକିତ୍ସା ପାଇଁ ଦୁଇ ଗୁରୁତର ପୋଲିସକୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ହୋମଗାର୍ଡ ଜଗନ୍ନାଥ ମେହେର ଓ ବେସରକାରୀ ବୋଲେରୋ ଡ୍ରାଇଭର ପ୍ରଶାନ୍ତ ରଣା। ଗୁରୁତର ଆହତ ହେଲେ ପୋଲିସ ଏଏସ୍ଆଇ ନାଗାର୍ଜୁନ ପ୍ରଧାନ ଓ ହୋମଗାର୍ଡ ସୁଶାନ୍ତ ସାହୁ। ସୂଚନାରୁ ପ୍ରକାଶ ଯେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ଏକ ଚୋରି ଗାଡ଼ି ଜବତ କରିବାକୁ ବାଉଁଶୁଣୀ ଥାନାର ଏକ ଟିମ୍ ବେସରକାରୀ ବୋଲେରୋ ଗାଡ଼ିରେ ଯାଇଥିଲେ। କାମ ସାରିବା ପରେ ବାଉଁଶୁଣୀ ଥାନାର ଟିମ୍ ନିଜ ଥାନାକୁ ଫେରୁଥିବା ସମୟରେ ଜହ୍ନାପଙ୍ଗ ଫାଣ୍ଡି ଅନ୍ତର୍ଗତ କମଳପୁର ଛକ ନିକଟରେ ସୋନପୁର ଆଡ଼ୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମୁହାଁମୁହିଁ ଧକ୍କା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣା ପରେ ଉଭୟ ବୋଲେରୋ ଟ୍ରକ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଜଣେ ପୋଲିସ ହୋମଗାର୍ଡ ଏବଂ ବୋଲେରୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ଆହତ ଦ୍ୱୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଟ୍ରାଫିକ୍ ଅଧିନିୟମ ପ୍ରକାରେ 75 ଜଣ ନିୟମ ଖିଲାପକାରୀଙ୍କଠାରୁ 3,02,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 45 ଜଣଙ୍କଠାରୁ 2,72,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ ଚାଲିଥିବା ଅଭିଯାନରେ 2 ଜଣ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଦେବ ବିବାହର ପର୍ବ ପ୍ରସିଦ୍ଧ ଶିତଲଷଷ୍ଠି ଯାତ୍ରା ପାଇଁ ସମଗ୍ର ବୌଦ୍ଧ ସହର ଏବେ ଦୁଲୁକୁଛି। ସର୍ବତ୍ର ଭକ୍ତ, ଦର୍ଶକ ଏବଂ କିନ୍ନର ଭରପୁର। ବର ମଙ୍ଗଳମୟ ଦେବାଧିଦେବ ମହାଦେବ ଓ କନ୍ୟା କରୁଣାମୟୀ ଜଗଜ୍ଜନନୀ ମା ପାର୍ବତୀଙ୍କ ବାହାଘର ଆଜି ରାତ୍ରିର ଶୁଭ ଲଗ୍ନରେ ଅନୁଷ୍ଠିତ ହେବ। ଦେବଦେବ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ଆଜି ସନ୍ଧ୍ୟାରେ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରକୁ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ କମ୍ପୁଥିଲା ସାରା ସହର। ମାତେଶ୍ୱର ବାବା, ରାମନାଥ ବାବା ଓ ଚନ୍ଦ୍ରଚୂଡ଼ ବାବା ବରବେଶରେ ଅନ୍ୟାନ୍ୟ ଦେବାଦେବୀଙ୍କ ଗହଣରେ ମନ୍ଦିରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ଶୋଭାଯାତ୍ରାରେ ବାହାରିଛନ୍ତି। ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଶିବ ପାର୍ବତୀଙ୍କ ବାହାଘର ହେବ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତାଲିମ ଶିବିରରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ସହକାରୀ ଜିଲ୍ଲାପାଳ ଶାଶ୍ୱତ ପ୍ରଧାନ ପ୍ରମୁଖ ଯୋଗଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଭୋଟର ତାଲିକା ସଂଶୋଧନରେ ନୂତନ ଆପ୍ଲିକେସନର ବ୍ୟବହାର ନେଇ ବିଏଲ୍ଓ, ଅନ୍ୟ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଦେଶର ନିର୍ବାଚନ କମିଶନ ଭୋଟର ତାଲିକା ସଂଶୋଧନରେ ନୂତନ ଆପ୍ଲିକେସନର ଉପଯୋଗ କରିବା ସହିତ ବିଏଲ୍ଓ ସୁପରଭାଇଜରମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆପ୍ଲିକେସନ ପ୍ରଚଳନ କରିଛନ୍ତି। ଏହି ନୂତନ ଆପ୍ଲିକେସନର ସଠିକ୍ ଉପଯୋଗ କରାଯିବା ନେଇ ଏକ୍ସପର୍ଟମାନେ ବିଏଲ୍ଓ ଓ ଅନ୍ୟ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ମୁହଁରେ ତୁଣ୍ଡି ବାନ୍ଧି ବସିଛି ବୌଦ୍ଧ ଜିଲା ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମନରେଗା ଯୋଜନାରେ ନିୟମ ଉଲ୍ଲଂଘନ କରି କାମ କରୁଛନ୍ତି ଠିକାଦାର। ମନରେଗା କାମରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍। ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମଚାରୀ ସାଜିଛନ୍ତି ଠିକାଦାର। ଜିଲ୍ଲା ସାରା ଏ ଅବସ୍ଥା ରହିଥିବା ବେଳେ ଝାରକଟା ଗ୍ରାମବାସୀମାନେ ଏନେଇ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କୁ କାମ ଆସୁଥିଲେ ବି ଦିଆଯାଉନାହିଁ। ଠିକାଦାରମାନେ ମେସିନ୍ ଲଗାଇ କାମ କରୁଛନ୍ତି। ଜିଲ୍ଲାପାଳଙ୍କୁ ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଅନିୟମିତତା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଝାରକଟା ଗ୍ରାମରେ ଗ୍ରାମ୍ୟ ବନ୍ଧର ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ କାମ ଆରମ୍ଭ ହୋଇଛି। ମନରେଗା ଯୋଜନାରେ କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ଫଳକ ମଧ୍ୟ ଲଗାଯାଇ ନାହିଁ। ଏହି ପୋଖରୀରେ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ଆଉ କେଉଁ ପଦକ୍ଷେପ ଗ୍ରହଣ କରୁଛି।
ମୋ ନାଁ ରାମଚନ୍ଦ୍ର ଦୀପ।
ଗ୍ରାମ ଝାରକଟା, ପୋଷ୍ଟ ନୁଣିବାହାଲ, ବ୍ଲକ ହରଭଙ୍ଗା, ପଞ୍ଚାୟତ ନୁଣିବାହାଲ। ଆମ ବାସନ୍ଦା, ମୋ ନିଜର ଗାଁ ହେଉଛି ଝାରକଟା। ଝାରକଟା ଗ୍ରାମରେ ବନ୍ଧ ହେଉଥିବା ସ୍କୁଲ ପାଖରେ ଗୋଟିଏ JCB ଗାଡ଼ି ଆଉ ତିନୋଟି ଟ୍ରାକ୍ଟର ବନ୍ଧରେ କୋଡ଼ି କରି ବନ୍ଧରେ କାର୍ଯ୍ୟ କରୁଥିଲା। ଆଉ କାର୍ଯ୍ୟ କରିବାର 17 ତାରିଖ, ତାରିଖ 17/5/2023, ତାରିଖ 18/5/2023, 23ରେ କାମ କରିବାରୁ ମୁଇଁ ତାଙ୍କୁ ମନା କଲି ଯେ ଲେବର କାମ କରିବେ ଆଉ JCB ଗାଡ଼ି କାମ କରିବେ ନାହିଁ। ଯେମିତି ମୁଁ କହିଲି, ସେମାନେ ମୋ କଥା ନ ମାନି ଆମେ କାମ କରିବୁ ବୋଲି କହିଲେ, ସେମାନେ କାମ କଲେ। ତାପରେ ମୁଁ ଭିଡ଼ିଓ ଉଠେଇକି ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ କରିକି ପଠେଇଲି ଆଉ ଫୋନ୍ କଲି। ଫୋନ୍ କରିକି କହିଲି, ଜିଲ୍ଲାପାଳ କ'ଣ କରିଛନ୍ତି କ'ଣ ନାହିଁ ଆଜି ପର୍ଯ୍ୟନ୍ତ ସୁଦ୍ଧା ତାର କିଛି ମୁଇଁ ଜାଣିପାରୁନାହିଁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।